ନମୋ ଗୁରୁ ପରମ ବ୍ରହ୍ମଂ କୃଷ୍ଣ କୈବଲ୍ୟ କାରଣ ଭକ୍ତବନ୍ଧୁ ଜଗତ ପିତା କୈବଲ୍ୟାନନ୍ଦଦାୟକಂ। ଜୟ ନୀଳଗିରି ବାସୀ ବ୍ରହ୍ମଦାରୁ ଜୟ ଜଗଦ୍ଗୁରୁ ବାଞ୍ଛା କଳ୍ପତରୁ ଜୟ ଅନନ୍ତ କେଶରୀ ବଳରାମ ଜୟ ନୀଳଗିରି ବାସୀ ଦାରୁ ବ୍ରହ୍ମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ। ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ ହରେ ହରେ ଜୟ ସୁଦର୍ଶନ ହରେ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ହୃଦୟର ସ୍ପନ୍ଦନ, ଅଗତିର ଗତି, ମହାପ୍ରଭୁ ନୀଳାଦ୍ରି ମଣ୍ଡନ ବିଶ୍ୱମୋହନ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ। ଡିଟିଭିର ଏକ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜଣେ ବିଦେଶୀ ଭକ୍ତ ଫରାସୀର କ୍ୟାପ୍ଟେନ୍ ବିଟୋ ସମୁଦ୍ର ମଝିରେ କିଭଳି ବିପଦରେ ପଡ଼ିଛନ୍ତି, ଆଜି ସେଇ କଥା ଆମେ ଶ୍ରବଣ କରିବା ଏବଂ ଜଗନ୍ନାଥଙ୍କର ଅପାର କରୁଣାକୁ ଆମକୁ ଉପଲବ୍ଧି କରିବାକୁ ହେବ। କାରଣ ଆମ ମହାପ୍ରଭୁ ବିଶ୍ୱର ବିସ୍ମୟ ତୁମେ ମହାପ୍ରଭୁ ଜଗନ୍ନାଥ। ଭକ୍ତ ଦି ହାତ ଉଠେଇ ଦିଏ, ପ୍ରଭୁ ମୁଁ ଆପଣଙ୍କ ଶରଣରେ ଗଲି, ଆପଣ ମୋର ସବୁ। ବିଶ୍ୱର ବିସ୍ମୟ ତୁମେ କାଳିଆ ଠାକୁର, ଅପୂର୍ଣ୍ଣରେ ପୂର୍ଣ୍ଣ ତୁମ ଦାରୁ କଳେବର। କିଏ କହେ କଳା ହାତୀ ନୀଳାଦ୍ରି ସୁନ୍ଦର, ଆଉ କିଏ ହାତ ଯୋଡ଼ି କହୁଥାଏ ଆହେ ପ୍ରାଣେଶ୍ୱର। କିନ୍ତୁ ତୁମେ ପରମବ୍ରହ୍ମ ପରମାତ୍ମା ଅଭେଦ ତତ୍ତ୍ୱର। ଭକ୍ତ କହେ ଦୟାମୟ କରୁଣା ସାଗର, ତୁମ ବଡ଼ ଦାଣ୍ଡେ ଗଡ଼ିଗଲେ ଆନନ୍ଦ ଅପାର। 22 ପାହାଚ ଚଢ଼ିଲେ ଦୁଃଖ ହୁଏ ଦୂର, ପତିତ ଉଦ୍ଧାର ପାଇଁ ପତିତ ପାବନ ଉଡ଼େ ଫର ଫର। ନୀଳଚକ୍ର ଦେଖି ଭକ୍ତ ହୁଅଇ ଅଧୀର, କେତେବେଳେ କାହାକୁ ତ କେଉଁଠାରେ କରିଛ ଉଦ୍ଧାର, ସେହି ଆଶା ରଖିଅଛି ବିଭୁଦାସ ଛାର। ହେ ପ୍ରଭୁ, ଆପଣ କେତେବେଳେ କାହାକୁ କେଉଁଠି ରକ୍ଷା କରିଛନ୍ତି? ଭକ୍ତ ଭଗବାନ ଯୁଗେ ଯୁଗେ ବିଦ୍ୟମାନ ଅଛନ୍ତି। କାଲି ଭଗବାନ ଜଗନ୍ନାଥ ଥିଲେ, ଆଜି ଅଛନ୍ତି, ଆଗାମୀରେ ରହିବେ। ସେ କାଲି ଭକ୍ତକୁ ଭଲ ପାଉଥିଲେ, ଆଜି ପାଉଛନ୍ତି, ପାଇବେ। ବିଶ୍ୱ ସନାତନ ହିନ୍ଦୁ ଧର୍ମ ଗଲା କାଲି ଥିଲେ, ଆଜି ଅଛନ୍ତି, ଆଗାମୀରେ ରହିବେ। ଏଥିରେ କେହି ଦ୍ୱିମତ ହେବେନି, କେହି ଅସ୍ୱୀକାର କରିବେ ନାହିଁ। ତେଣୁ ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ହୋଇଯାଏ, ସେହି ସମୟରେ ଭକ୍ତ ପାଇଁ ଭଗବାନ ସର୍ବଶକ୍ତିମାନ ରୂପରେ ବିରାଜମାନ କରନ୍ତି। ତାଙ୍କ ଚିତା ଚେତନା ଜିଜ୍ଞାସା ଯେତେବେଳେ ବିଭୁ ପ୍ରେମରେ ବିଭୁ ପଦରେ ସମର୍ପିତ ହେଇଯାଏ, ସେତେବେଳେ ସେ ବିଭୁ କୃପା ପ୍ରାପ୍ତି ହୁଏ। ତେଣୁ ମୁଁ ଯେଉଁ କ୍ୟାପ୍ଟେନ୍ ବିଟୋଙ୍କ କଥା କହୁଥିଲି, ଆଜି ଆମେ ଶ୍ରବଣ କରିବା, ଆଲୋଚନା କରିବା। ଅନେକ ଦିନ ତଳ କଥା ଶୁଣିଲେ ଘୁରିଯିବ ମଥା, ଜାହାଜ ଆସେ ସମୁଦ୍ରର ହୋପ will ନାମ ତାର, ପ୍ୟାରିସ ଛାଡ଼ି ପଣ୍ଡିଚେରୀ ଆସେ ସମୁଦ୍ର ବକ୍ଷ ଚିରି। ହୋପ will ଜାହାଜ ନା ହୋପ will ଫରାସୀ ଛାଡ଼ିଛି, ସେ ଆସୁଛି ପଣ୍ଡିଚେରୀ, ଆମ ପଣ୍ଡିଚେରୀକି ଆସୁଛି ସମୁଦ୍ରର ବକ୍ଷ ଚିରି, ତାର କେତେ ବାଟୋଇମାନଙ୍କୁ ତାର ପଣ୍ୟ ଦ୍ରବ୍ୟକୁ ବହନ କରି ସେ ଆସୁଛି। ଯେତେବେଳେ ସମୁଦ୍ର ବକ୍ଷରେ ପଣ୍ଡିଚେରୀକୁ ଉଦ୍ଦେଶ୍ୟରେ ଆସୁଛି, କିନ୍ତୁ ସବୁବେଳେ ଭକ୍ତ ଯାହା ପାଏ ତାହା ଚାହେଁ ନା, ଯାହା ଚାହେଁ ତାହା ପାଏ ନା। ତେଣୁ ସିଏ ଭାବିନି ଭଗବାନଙ୍କ କୃପା ତାଙ୍କ ଉପରେ ହେବ ବୋଲି, କିନ୍ତୁ ଭଗବାନଙ୍କ କୃପା କେମିତି ହେଉଛି ଦେଖନ୍ତୁ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ଜୈନର ହୃଦ ଟାଣ। ଘୂର୍ଣ୍ଣିଝଡ଼ ଯେ ଆସେ ମାଡ଼ି, କ୍ୟାପ୍ଟେନ ବିଟୋ ଛାଡ଼େ ରଡ଼ି। ଏପଟେ କହୁଥିଲି ନା, ସମୁଦ୍ରର ବକ୍ଷ ଚିରି ଜାହାଜ ଆଗେଇ ଆସୁଛି, କିନ୍ତୁ ଯେତେବେଳେ ଘୂର୍ଣ୍ଣିଝଡ଼ ମାଡ଼ି ଆସିଲାଣି, କ୍ୟାପ୍ଟେନ୍ ବିଟୋ ରଡ଼ି ଛାଡ଼ିଲେ, ସାଇରନ୍ ଦେଲେ, ବିପଦ ଆସନ ପ୍ରାୟ, ବିପଦ ଆସନ ପ୍ରାୟ, ସବୁ ଯାତ୍ରୀମାନେ ତୁମେ ସଜାଗ ହେଇଯାଅ। କିନ୍ତୁ ସେତେବେଳେ ତାଙ୍କରି ପାଖରେ ଆମର ଜଣେ ହିନ୍ଦୁ ସନାତନ ଧର୍ମର ସହ କ୍ୟାପ୍ଟେନ୍ ଥିଲେ, ମାଇତ ସାହେବ।
ସହ କ୍ୟାପ୍ଟେନ ସେ ମାଇତି ଯାତ୍ରୀଙ୍କୁ କହେ ନାହିଁ ମୁକ୍ତି। ମରିବା ସର୍ବେ ହେଲା ଥୟ, ଏଥକୁ ନାହିଁ ତ ଉପାୟ। ସହ କ୍ୟାପ୍ଟେନ ସେ ମାଇତି ଜାହାଜ କଣେ କରେ ସ୍ତୁତି। ବିଟୋ ଡିକ୍ଲାର କରିଦେଲେ। ବିଟୋ କହିଲେ, ଆସନ୍ନ ବିପଦ, ଆଉ ପ୍ରାଣ ବଞ୍ଚିବାର କୌଣସି ଉପାୟ ନାହିଁ। କିନ୍ତୁ ସିଏ ସହ କ୍ୟାପ୍ଟେନ୍, ଆସିଷ୍ଟାଣ୍ଟ କ୍ୟାପ୍ଟେନ୍ ଖୋଜିଲେ, କିନ୍ତୁ ମାଇତି କ'ଣ କରିଛନ୍ତି? ଗୋଟିଏ ଜାହାଜର କଣରେ ବସି ସେ ଏକ ଧ୍ୟାନରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାମ, ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳମ ଜଗନ୍ନାଥମ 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 ଶରଣମ। ଗୋଟିଏ ଧ୍ୟାନରେ ଚିନ୍ତା କରୁଛନ୍ତି। ଇଏ ଖୋଜି ପକାଉଛନ୍ତି କ୍ୟାପ୍ଟେନ୍ ବିଟୋ ଯେ ଇଏ ବିପଦ ସମୟରେ ମାଇତି କୁଆଡ଼େ ଗଲେ। ଯେତେବେଳେ ସେ ବ୍ୟସ୍ତ ହୋଇକି ଖୋଜିଲେ, ସହ କ୍ୟାପ୍ଟେନ ଯେ ମାଇତି ଯାତ୍ରୀଙ୍କୁ କହେ ନାହିଁ ମୁକ୍ତି, ମରିବା ସର୍ବେ ହେଲା ଥୟ, ଏଥକୁ ନାହିଁ ତ ଉପାୟ। ସହ କ୍ୟାପ୍ଟେନ ସେ ମାଇତି ଜାହାଜ କଣେ କରେ ସ୍ତୁତି। କ୍ୟାପ୍ଟେନ ବିଟୋ ଦେଖି ଏହା ପଚାରେ ତୁଟାଇଣ ରାହା, ଅଦ୍ଭୁତ ମୂର୍ତ୍ତି ଏ କାହାର, ବସି ଡାକୁଛ ବାର ବାର। କହିଲେ, ତମେ ପାଗଳ ହେଲ ନା କ'ଣ? ଝଡ଼ ବାତ୍ୟା ମାଡ଼ି ଆସୁଛି, ପିଟି ହେବ ଜାହାଜ, ଶହ ଶହ ହଜାର ହଜାର ଲୋକ ମରିବେ, ଜାହାଜ ବୁଡ଼ିବ। ଆଉ ତମେ ଗୋଟେ ଅଦ୍ଭୁତ ମୂର୍ତ୍ତି, ଏଡ଼େ ଏଡ଼େ ଆଖି, ଏମିତି ହାତ ଯୋଡ଼େ କ'ଣ ଅଧା, ତାକୁ ଗୋଟେ କଣରେ ଥୋଇକି ତମେ କ'ଣ ଡାକୁଛ? ସିଏ କିଏ ଦିଅ, ଆଉ ତମେ ଡାକୁଛ କ'ଣ? ଆଉ ମରିବା ଥୟ ହେଲାଣି, ଇଏ କ'ଣ କରୁଛ? କ୍ୟାପ୍ଟେନ ବିଟୋ ଦେଖି ଏହା ପଚାରେ ତୁଟାଇଣ ରାହା, ଅଦ୍ଭୁତ ମୂର୍ତ୍ତି ଏ କାହାର, ବସି ଡାକୁଛ ବାର ବାର। ରକ୍ଷାର ଉପାୟ ନ କରି ବସି ଯାଇଛ ଥିର କରି, ରକ୍ଷାର ଉପାୟ ନ କରି ବସି ଯାଇଛ ଥିର କରି। କେମିତି ଜାହାଜ ରକ୍ଷା ହେବ କି ତମେ ଯାତ୍ରୀମାନଙ୍କୁ ଲାଇଫ୍ ବୋଟ୍ ଦେବ, କ'ଣ ଦେବ ଗୋଟେ ନ କରି ତମେ ବସିକି ଚିନ୍ତା କରି ଏଠି ଗୋଟେ କ'ଣ ଗୋଟେ ମୂର୍ତ୍ତି ବିଗ୍ରହ ଥୋଇକି ତମେ ବସିକି ପାଟି କରୁଛ ସେଠି, ତମର ଏପଟେ ଚିନ୍ତା ନାହିଁ। କିଛି ରକ୍ଷା ଅଛି? ସେ ଯେଉଁ ଭଳିଆ ବିପଦ ଆସୁଛି, ଯେଉଁ ଭଳିଆ ଝଡ଼ ଆସୁଛି, ସେଥିରୁ ଜାହାଜର ପରିତ୍ରାଣ ନାହିଁ। ତମେ ଯେତେ ଉପାୟ ଚିନ୍ତା କଲେ କ'ଣ ରହିପାରିବ? ଯଦି ବିଶ୍ୱ ଚିନ୍ତାମଣି, ଚିନ୍ତାମଣି ଯିଏ ଚିନ୍ତା କରିବ ରହିପାରିବ। ତେଣୁ ତମେ ବିଟୋ ଇଆଡ଼େ ବିରକ୍ତ ହେଉଛନ୍ତି, ସିଏ କିନ୍ତୁ ଶୁଣିବା ଅବସ୍ଥାରେ ନାହାନ୍ତି, କାରଣ ସବୁ ସରିଛି। ସକଳ ହୋଇ ଏକ ମୁଖ ବୋଇଲେ ନାରାୟଣ ରଖ। ତେଣୁ ସବୁ ବନ୍ଧନକୁ ଯିଏ କାଟି ଦେଇଛି, ସେ କାଳିଆ ବନ୍ଧନରେ ଯିଏ ନିଜକୁ ବାନ୍ଧି ଦେଇଛି, ଆଉ ସିଏ କାହିଁକି କାହାକୁ ବିଶ୍ୱାସ କରିବ? ସେ କାହିଁକି କାହାକୁ ଡାକିବ? ସେ କାହିଁକି କାହାକୁ ଦୁଃଖ କହିବ? ଜଣେ ତ ଦୁଃଖୀ ଶ୍ୟାମ ଅଛନ୍ତି, ଜଣେ ତ ଚିନ୍ତାମଣି ଅଛନ୍ତି, ଜଣେ ତ ଅନ୍ତର୍ଯାମୀ ଅଛନ୍ତି, ଜଣେ ତ ଦୁଃଖହାରୀ ଅଛନ୍ତି, ଜଣେ ତ ଆର୍ତ୍ତତ୍ରାଣ ଅଛନ୍ତି। ତାଙ୍କୁ ନ ଜଣେଇ ଜଣେଇବ କାହାକୁ? ଆଗରେ ଥୋଇ କାର ମୂର୍ତ୍ତି କ'ଣ କରୁଛ ବସି ସେଠି? ଯାତ୍ରୀମାନଙ୍କୁ ବିପଦର କହି ସତର୍କ ତତ୍ପର। ବିପଦ ଆସୁଛି ଯେ ମାଡ଼ି, ସର୍ବେ ସଙ୍କଟେ ଗଲେ ପଡ଼ି, ଜାହାଜ ବୁଡ଼ିବ ନିଶ୍ଚୟ, କିସ କରିବା ଏବେ କହ। ଆହେ ମାଇତି ବସି ସେଠି କିସ କରୁଛ ଆସ ଉଠି, ସେ ମୂର୍ତ୍ତି କାହାର ତ କହ, ତା ଆଗେ କେଉଁ କଥା କହ। ଏ ମୋର ପ୍ରଭୁ ଜଗନ୍ନାଥ ରକ୍ଷା କରିବେ ଏହା ସତ୍ୟ। ସେ ପଚାରୁছে କାହାର ମୂର୍ତ୍ତି? ହଁ, ବିପଦ ପଡ଼ିଲାଣି, ଯାତ୍ରୀମାନଙ୍କୁ ରକ୍ଷା କରିବାର ବ୍ୟବସ୍ଥା କରିବାର ତମ ପାଖରେ ନାହିଁ, ଜାହାଜ ବୁଡ଼ିବାର ଆସନ୍ନ ସତ୍ୟ, ତମେ ଗୋଟେ କାହାର ମୂର୍ତ୍ତି ଥୋଇକି ସେଠି ଡାକୁଛ। ସେ ମୂର୍ତ୍ତିରେ କାହାକୁ ଡାକୁଛ? ସେ ମୂର୍ତ୍ତିର ନାଁ କ'ଣ? ଆଉ କ'ଣ ତମେ ଯେଉଁ ଗୁଣୁ ଗୁଣୁ ହେଇ କହୁଛ, ସେ କ'ଣ? ସେ କଥା ମୁଁ ତ କିଛି ବୁଝିପାରୁନି। ସେ କହିଲେ, ନାଇଁ, ଇଏ ମୂର୍ତ୍ତି ନୁହଁ, ଇଏ ବ୍ରହ୍ମ, ଇଏ ଦାରୁ ବ୍ରହ୍ମ, ଇଏ ସର୍ବବ୍ୟାପକ, ଇଏ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜାଜୁଲ୍ୟମାନ। ସେ କହିଲେ, ମୋ ଜଗନ୍ନାଥ ଇଏ almighty, omniscient, omnipresent and almighty. ନା ତମ ଜଗନ୍ନାଥ ବିପଦରୁ ରକ୍ଷା କରିଦେବେ? ନା, ନିଶ୍ଚୟ ରକ୍ଷା କରିବେ। ଆପଣ ବିଶ୍ୱାସ ସହ ଡାକନ୍ତୁ, ଏ ମୋର ପ୍ରଭୁ ଜଗନ୍ନାଥ ରକ୍ଷା କରିବେ, ଏହା ସତ୍ୟ। ଆପଣ ବିଶ୍ୱାସର ଡାକନ୍ତୁ, ଆପଣ ଏକ ଲୟରେ ଡାକନ୍ତୁ, ଆଉ ଉପାୟ ନାହିଁ କେହି ରଖିବାର। ସଭିଏଁ ଡାକ, ଆପଣ କ'ଣ, ଯେତେ ଯାତ୍ରୀ ଅଛନ୍ତି ସମସ୍ତେ ଡାକନ୍ତୁ। ସଭିଏଁ ଡାକ ପ୍ରାଣ ଭରି, ଉଦ୍ଧାର କରିବେ ଶ୍ରୀହରି। ଆଉ ତ ନଥିଲା ଉପାୟ, ବିଟ ଧ୍ୟାଇଲେ ଦୟାମୟ, ହେ ଜଗନ୍ନାଥ ଜାଣି ନାହିଁ, ଶୁଣି ବିପଦେ ଡାକେ ତହିଁ, ତୁମେ କେଉଁଠି ଅଛ ପ୍ରଭୁ, ମଝି ସମୁଦ୍ରେ ମରିଯିବୁ, ଉଦ୍ଧାର କର ଚକାଡୋଳା, ପଦ୍ମପୟର ଆମ୍ଭ ଭେଳା, ଡାକିଲେ ଯାତ୍ରୀ ଏ ଆରତେ, ରଖ ହେ ପ୍ରଭୁ ଜଗନ୍ନାଥ, ମଝି ସମୁଦ୍ର ହେବୁ ନାଶ, ଉଦ୍ଧାର କର ଜଗନ୍ନାଥ, ଉଦ୍ଧାର କର ଜଗନ୍ନାଥ। ଆପଣଙ୍କ ପାଦ ପରା ଭବ ସମୁଦ୍ରକୁ ପାରି ହେବା ପାଇଁ ନୌକା, ତେଣୁ ଇଏ ସମୁଦ୍ରରୁ ପାରି ହେବା ପାଇଁ ଏ ବିପଦ ବେଳେ ଆପଣ କ'ଣ ପାଷାଣ ହେଇଗଲେ ପ୍ରଭୁ? ଆପଣ କ'ଣ ପଥର କାଠ ହେଇଗଲେ ପ୍ରଭୁ? ଆମର ଏତେ ହଜାର ହଜାର ଲୋକଙ୍କ ଆର୍ତ୍ତଚିତ୍କାର ଗୁହାରି କ'ଣ ଆପଣଙ୍କୁ ଶୁଭା ଯାଉନି, ଶୁଣା ଯାଉନି? ଏତିକି ବେଳେ ପ୍ରଳୟ ଝଡ଼ କେଡ଼େ ଗଲା, ଜାହାଜ କୂଳରେ ଲାଗିଲା, ଯିବା ପୂର୍ବରୁ ପଣ୍ଡିଚେରୀ ଅଟକି ଗଲା ତୀର ପୁରୀ। ଓହ୍ଲାଇ ବିଟ ସେ ମାଇତି, ସଙ୍ଗରେ ଅଛି ବଡ଼ ଘଣ୍ଟି, ଓଜନ 4 କୁଇଣ୍ଟାଲ 500 କେଜି କେତେ ମୂଲ, ପ୍ରଭୁଙ୍କ ପଦେ ସମର୍ପିଲେ, ପ୍ରଣାମ କରି ଫେରିଗଲେ। ହେ ମହାବାହୁ ଜଗନ୍ନାଥ, ପ୍ରଣାମ କରୁଅଛି ବିଟ, ପ୍ରଣାମ କରୁଅଛି ବିଟ, ଜୀବନେ ଥିବା ଯାଏ ହରି, କେବେ ବି ନ ଦେବି ପାଶୋରି। ପ୍ରକାଣ୍ଡ ଘଣ୍ଟି, 4 କୁଇଣ୍ଟାଲ 500 କେଜି ତାର ଓଜନ। କ୍ୟାପ୍ଟେନ୍ ବିଟୋ ଏବଂ ମାଇତି ପଣ୍ଡିଚେରୀ ଯିବା ପୂର୍ବରୁ ପୁରୀ ସମୁଦ୍ର କୂଳରେ ଜାହାଜକୁ ରଖି ଜଗନ୍ନାଥଙ୍କ ପାଦରେ ସମର୍ପଣ କଲେ। ଗଲେ, ପ୍ରଭୁ, ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାଁ ମୁଁ ଭୁଲି ପାରିବିନି, ପାଶୋରି ପାରିବିନି, ଏବଂ ଇଏ ଘଣ୍ଟି ଆପଣଙ୍କ ଶ୍ରୀଚରଣରେ ଦେଉଛି, ସମର୍ପଣର ଘଣ୍ଟି। ଏ ଘଣ୍ଟି ବର୍ତ୍ତମାନ ଆମର ଜଗନ୍ନାଥଙ୍କର ସେ ଯେଉଁ ସଂଗ୍ରହାଳୟ ଅଛନ୍ତି, ମ୍ୟୁଜିୟମ୍ ଅଛନ୍ତି, ସଂରକ୍ଷିତ ରଖାଯାଇଛନ୍ତି। ଆଜିର କଥା ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଭଗବାନ ଜଗନ୍ନାଥ କେମିତି ଶରଣ ଦେଇଛନ୍ତି, ସମୁଦ୍ର ମଧ୍ୟରୁ ହଜାର ହଜାର ଭକ୍ତ ରକ୍ଷା ପାଇଛନ୍ତି ଏବଂ କ୍ୟାପ୍ଟେନ୍ ବିଟୋ କେମିତି ଜଗନ୍ନାଥଙ୍କ ଶରଣରେ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।